ଓଡ଼ିଶା ସମେତ 14ଟି ରାଜ୍ୟରେ ସିବିଆଇ ଚଢ଼ାଉ। 76ଟି ସ୍ଥାନରେ ଏକକାଳୀନ ରେଡ୍। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଓ ଉତ୍ପୀଡ଼ନ ଅଭିଯୋଗରେ ଚଢ଼ାଉ। 83 ଜଣଙ୍କ ବିରୋଧରେ ମାମଲା ରୁଜୁ। ଜାତୀୟ ହାରଠାରୁ ରାଜ୍ୟରେ ଟିକାକରଣ ଅଧିକ। ଗାଁ ପଞ୍ଚାୟତ ସ୍ତରରେ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ସଚିବଙ୍କ। ଡିସେମ୍ବର ଶେଷ ସୁଦ୍ଧା 100% ପ୍ରଥମ ଡୋଜ୍ ଲକ୍ଷ୍ୟ। ରାଜ୍ୟରେ ଟିକା ନଷ୍ଟ ହାର -5.3%। ଖୋଲିଲା ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଖୋଇ, ମିରାଜ ଭଳି ଲଢୁଆ ବିମାନର ଏୟାର ଶୋ। ଲକ୍ଷ୍ନୌରୁ ଗାଜିପୁର 341 କିଲୋମିଟର ବାଟକୁ ଲାଗିବ ମାତ୍ର 6 ଘଣ୍ଟା। ଖର୍ଚ୍ଚ ହୋଇଛି 22,494 କୋଟି ଟଙ୍କା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡିଜି ଭାବରେ ଦାୟିତ୍ୱ ନେଲେ ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ସମ୍ଭାଳିଲେ। ଡ୍ରଗ୍ସ ଫ୍ରି ଇଣ୍ଡିଆ ଲକ୍ଷ୍ୟରେ କାମ କରିବେ ବୋଲି କହିଲେ ଏସ୍ଏନ୍ ପ୍ରଧାନ।